ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ର ଶତବାର୍ଷିକୀ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସ୍ଏସ୍ର ଅବଦାନକୁ ଦର୍ଶାଇ ଏକ ସ୍ମାରକୀ ଡାକଟିକେଟ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମାରୋହ ସମୟରେ କହିଥିଲେ, ଆଜି ହେଉଛି ପବିତ୍ର ମହାନବମୀ। ଆଜି ଦେବୀ ସିଦ୍ଧିଦାତ୍ରୀଙ୍କ ଦିନ। ମୁଁ ମୋର ସମସ୍ତ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ବିଜୟା ଦଶମୀର ମହାନ ପର୍ବ। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ। ବିଜୟା ଦଶମୀ ହେଉଛି ଭାରତୀୟ ସଂସ୍କୃତିର ଏହି ଚିନ୍ତାଧାରା ଏବଂ ବିଶ୍ୱାସର ଏକ କାଳଜୟୀ ଘୋଷଣା। 100 ବର୍ଷ ପୂର୍ବେ ଏପରି ଏକ ମହାନ ପର୍ବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା କୌଣସି ସଂଯୋଗ ନଥିଲା। ଏହା ହଜାର ହଜାର ବର୍ଷ ଧରି ରହିଥିବା ଏକ ପରମ୍ପରାର ପୁନରୁଦ୍ଧାର ଥିଲା। ଏହି ଯୁଗରେ ଆରଏସ୍ଏସ୍ ହେଉଛି ସେହି ଅନନ୍ତ ଜାତୀୟ ଚେତନାର ସଦ୍ୟତମ ଉଦାହରଣ। ଏହା ଆମର ସୌଭାଗ୍ୟ ଯେ ଆମେ ଆରଏସ୍ଏସ୍ ଭଳି ସଂଗଠନର ଶତବାର୍ଷିକୀ ବର୍ଷ ସାକ୍ଷୀ ହେଉଛୁ। ସେ ସ୍ୱେଚ୍ଛାସେବକମାନଙ୍କୁ ତାଙ୍କର ଶୁଭକାମନା ଜଣାଇଥିଲେ ଏବଂ ଆରଏସ୍ଏସ୍ର ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ସୂଚନା ଦେଇଥିଲେ ଯେ ଭାରତ ସରକାର ସଂଘର ଗୌରବମୟ 100 ବର୍ଷର ଯାତ୍ରାକୁ ସ୍ମରଣ କରିବା ପାଇଁ ଆଜି ସ୍ୱତନ୍ତ୍ର ଡାକ ଟିକେଟ ଏବଂ ସ୍ମାରକୀ ମୁଦ୍ରା ଜାରି କରିଛନ୍ତି। 100 ଟଙ୍କାର ଏହି ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ସହିତ ମୁଦ୍ରାରେ ଭାରତ ମାତାଙ୍କର ଏକ ମହିମାମୟ ପ୍ରତିଛବି ରହିଛି। ଆରଏସ୍ଏସ୍ ଦଶହରାରୁ ଏହାର ଶତବାର୍ଷିକୀ ବର୍ଷ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏହି କାର୍ଯ୍ୟକ୍ରମ ଅଧୀନରେ 2 ଅକ୍ଟୋବର 2025ରୁ 20 ଅକ୍ଟୋବର 2026 ପର୍ଯ୍ୟନ୍ତ ସାରା ଦେଶରେ ସାତୋଟି ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହିତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଆମେରିକା ଏବଂ କିଛି ୟୁରୋପୀୟ ଦେଶରେ ହେଉଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ମୋଦି ନିଜେ ଜଣେ ଆରଏସ୍ଏସ୍ର ପ୍ରଚାରକ ଥିଲେ ଏବଂ ବିଜେପିରେ ଯୋଗଦେବା ପୂର୍ବରୁ ସେ ନିଜକୁ ଜଣେ ଦକ୍ଷ ସଂଗଠକ ଭାବରେ ପ୍ରତିଷ୍ଠିତ କରିଥିଲେ। ବିଜେପି ଆରଏସ୍ଏସ୍ରୁ ତାର ଆଦର୍ଶଗତ ପ୍ରେରଣା ପାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।